ଏମିତି ଗୋଟିଏ ନିଆରା ସରପଞ୍ଚ ଦେଖୁବାକୁ ମିଳିଛିଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଳକ ପିତଳ ଗ୍ରାମ ପଞ୍ଚାୟତରେ ଦେଖୁବାକୁ ମିଳିଛି। ସରପଞ୍ଚ ହେବା ଦିନଠାରୁ ଜନସେବା କରିବାରେ ବ୍ୟସ୍ତ। ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସାଧାରଣ ମଣିଷ ମାରିଲେ ଶବଦାହ ପାଇଁ କାଠ, ଗରିବ ଝିଅମାନଙ୍କର ବିବାହ ପାଇଁ ସାହାଯ୍ୟ, ଗ୍ରାମର ମନ୍ଦିର ଉନ୍ନତି, ଗରିବମାନଙ୍କୁ ସାହାଯ୍ୟ କରି ଖୁବ୍ ଖୁସିରେ ଅଛି ବୋଲି କହିଛନ୍ତି ସରପଞ୍ଚ ରାମ ରାଘବ ପାତ୍ର ଓ ରିଙ୍କୁ ଭାଇ। ଗରିବ ଲୋକକୁ ସାହାଯ୍ୟ କରି ଖୁବ୍ ଖୁସିରେ ଥିବାବେଳେ କିଛି ଖଳ ପ୍ରକୃତିର ଲୋକ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚୁଛନ୍ତି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବନମାଳୀ ସ୍ୱାଇଁ। ଆମର ଏ ରୋଡ଼ ପଡ଼ିଲା, ଏ ରୋଡ଼ ପଡ଼ିଲା, ଏ ରୋଡ଼ ଗାଁ ରୋଡ଼ ପଡ଼ିଛି, ସେକାନି ଗୋଟେ ସାଇଡ଼ ରୋଡ଼ ପଡ଼ିଛି, ଆଉ ସେକାନି ଖଣ୍ଡେ ପଡ଼ିଛି। ଆଉ ସବୁ କାମ ଲାଗିଛି। ସବୁ ଯିଏ ଯେଉଁଟା କହିବ ସେ ଉନ୍ନତି ହେଇଛି। ମନ୍ଦିର କାମ, ମନ୍ଦିର ଚୂନ ଦେଲେ ଏଇଠି ତା ଆମ ରୋଡ଼ଟାକୁ କରି କରି ସେ ରୋଡ଼ଟା ବନ୍ଦ କରିଛନ୍ତି। କଲ୍ୟାଣ ମଣ୍ଡପ କରିଲେ ସେଟା ବନ୍ଦ କରି ରଖିଛନ୍ତି। ସବୁ ଏମିତି କରି କରି କରୁଛନ୍ତି। ଆଉ କ'ଣ? ଆଉ ସରପଞ୍ଚ କାଠ ଦେଉଛନ୍ତି, ପଇସା ଦେଉଛନ୍ତି, ଆଉ ତ ସବୁ କରୁଛନ୍ତି ସାହାଯ୍ୟ। ଆମ ଯିଏ ଡାକିଲେ ସେ ସାହାଯ୍ୟ ଆଉଛନ୍ତି। ସବୁ ଆମର ଏଇ ସରପଞ୍ଚ ଦରକାର। ସରପଞ୍ଚକୁ ଯେଉଁ ବାହାର କରିବା ପାଇଁ ଯେଉଁ ବିରୋଧୀ ଯାଇଛନ୍ତି, ଖାଲି ବାଲି ଚୋରିବା ପାଇଁ ବିରୋଧ ଯାଇଛନ୍ତି, ଆଉ କିଛି ନାହିଁ। ବାଲିକି ସନ୍ତ ମାଗିଲେ ସନ୍ତ ନ ଦେଲୁ, ଅନ୍ୟ ଗାଁରେ ସନ୍ତ ନ ଦେଲୁ, ବାଲି ବିରୋଧରେ ଯାଇଛନ୍ତି ସରପଞ୍ଚ। ଏଇ ନିଆ ସରପଞ୍ଚ ସବୁ ଯାକ କରିଛି, ଆଉ ଅଧିକ ନେଇ ସରପଞ୍ଚ ଦୋଷ କିଛି ନାହିଁ। ଆମ ସବୁ ଜାଗା କାମ ଆମ ସରପଞ୍ଚ କରୁଛି। ଆମକୁ ଏଇ ସରପଞ୍ଚ ଦରକାର। ଯଦି ଏଇ ସରପଞ୍ଚ ଦୁଇଟା ବାହାର କରିବେ, ଆମ ଗାଁକୁ ଅନ୍ୟ ପଞ୍ଚାୟତକୁ ଆମକୁ ଦେବାକୁ ପଡ଼ିବ। ଆମେ ଏଇ ପଞ୍ଚାୟତରେ ଆମକୁ
ସୁଦର୍ଶନ ପଟ୍ଟନାୟକ। ମିଛ କଥା। ଆମ ସରପଞ୍ଚ ସବୁଠୁ ଭଲ। ରୋଡ଼ କାମ, ମନ୍ଦିର କାମ, କିଏ କାହା ଦେହ ଖରାପ ହେଲେ ମେଡ଼ିକାଲ, କାହା ଝିଅ ଶାଶୁଘର ଯାଇପାରୁନଥିବ ଶାଶୁଘର ଯିବା ପାଇଁ ତାଙ୍କେ ଟିକେ ସାହାଯ୍ୟ କରିଛନ୍ତି, ସମସ୍ତେ ହେଲ୍ପ କରିଛନ୍ତି। ତାଙ୍କେ ସବୁଠୁ ଭଲ। ଆମ ସରପଞ୍ଚ ଏମିତି ସବୁଦିନେ ରହିବ। ଆମେ 3 ବର୍ଷରେ ମନ୍ଦିର ହେଲା, ଗାଁ ସବୁଆଡ଼େ ରୋଡ଼ ହେଲା, ଆଗପତି ଏବେ ଯାହା କିଛି ସବୁ ଭଲ ହେଇଛି। କାହା ଦେହ ଖରାପ ହେଲେ ମେଡ଼ିକାଲ ନେଉଛନ୍ତି, ପଇସା ପତ୍ର ଦେଉଛନ୍ତି, ସବୁରେ ସୁବିଧା ଚାଲିଛି। କରିବା ପାର୍ଟି ବିରୋଧ କରିବେ। ଆମ ସରପଞ୍ଚ ଏମିତି ସବୁବେଳେ ରହିବ ଆମେ ଚାହୁଁଛୁ।
ଏଇ 3 ବର୍ଷ ଭିତରେ ଆମର ଯେତିକି ରୋଡ଼ ଘାଟ ସବୁ ଯାକ କାମ ହେଲା, ଜାଣିଲ। ଏବେ ବାଲି ବିଷୟରେ ତାଙ୍କ ଧୁମାଧୁମି ଲାଗିକିରି ଆମେ ବାଡ଼ିଆକୁ ଆଇକି ଆମେ ଗାଁରୁ କାଢ଼ିବା ପାଇଁ ତାଙ୍କର ଚେଷ୍ଟା କରୁଛନ୍ତି, ବୁଝିଲ। ଏ ବାଲି ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଆଉ ପାରିପାରୁନୁ। ତାହାତେ ଦୋଷୀମାନେ ହେଉଛି ସରପଞ୍ଚ ଦୋଷୀ କରୁଛନ୍ତି, ଆମ ପାଖରେ ଫାଇଟିଂ କରୁଛନ୍ତି। ଆମେ କହିଲେ ଆମେ ଟିକେ ଆଉ କୁଆଡ଼େ ଆମେ ଆଇପାରିବୁନି। ଆଉ ଆମର ଏବେ କିଏ ମଲେ କାଠ ଫାଠ ଦେଉଛନ୍ତି, ପଇସା ପତ୍ର କିଏ ନଥିବା ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି, ତାকে ଦେଇ 10,000 20,000 ସାହାଯ୍ୟ କରୁଛନ୍ତି। ଆଉ କିଏ ନଥିବା ଲୋକ ମଧ୍ୟରେ ଚାଉଳ ପତ୍ର ତାଙ୍କ ଯାକ ଦେଉଛନ୍ତି। ସବୁ ସୁବିଧା। ଦେଉଳ କାମ ଲାଗିଛି, ସେ ଦେଉଳ କାମ ଲାଗିଛି। ଆଉ ସବୁ ଜାଗା କାମ ଆମର ସରପଞ୍ଚ ଏବେ ଥିବା ପାଇଁ ଆମେ ସବୁଦିନ ପାଇଁ ଆମକୁ ଲୋଡ଼ା। ଆମେ ନହେଲେ ପଞ୍ଚାୟତରେ ମଧ୍ୟ ଆମେ ଉଠିକି ଯିବୁନି ପଛରେ, ଆମେ ସେମିତି ଯିବୁନି।
କହିକିରି ନ୍ୟାୟ ସରପଞ୍ଚ ଏସବୁ କାମ କରୁଛନ୍ତି। ହଁ, ମନ୍ଦିର ଏବେ କଲର ଦେଲେ, ଆଉ ଗୋଟେ ମନ୍ଦିର କାମ କରୁଛନ୍ତି। ଏଠି ରୋଡ଼ କାମ କରିବାକୁ କହିଲେ ପେଣ୍ଟି ରଖୁଛନ୍ତି, କରେଇ ଦେଉନାହାନ୍ତି।
ସେ ଦୁଇଟା ରୋଡ଼ ପଡ଼ିଛି।
ବନ୍ୟା ସ୍ଥଳ କରିବେ ବୋଲି କହୁଛନ୍ତି। ଆଉ ଗାଁ ଚାଉଳ ଆଣିଦେଲେ, ମନା କଲେ, ଆଉ ଆଣ ନହେଲେ କହିଲୁ, ଏଥର ଆଉ ଆଣିଦେଲେନି। ଏମିତି ସବୁ ବିରୋଧ କରୁଛନ୍ତି। ଆଉ କହୁଛନ୍ତି ସମସ୍ତ ସୁବିଧା ଅସୁବିଧାରେ ଦାଣ୍ଡରେ ଆସି ଛିଡ଼ା ହେଉଛନ୍ତି, ସାହାଯ୍ୟ କରୁଛନ୍ତି। ଏ ସରପଞ୍ଚ ଭଲ ସରପଞ୍ଚ।
ଭଲ କାମ କରୁଛି, ମନ୍ଦିର କାମ କରୁଛି, ରୋଡ଼ କରୁଛି, ଭତ୍ତା 50 ନମ୍ବର ଭତ୍ତା କରିଛି, ଆଉ ଚାଉଳ ପତ୍ର ଆଣିକିରି ଗାଁରେ ଦେଉଛି, ପଇସା ସମସ୍ତ ଆଣିକି ଗାଁରେ ଦେଉଛି, ରୋଡ଼ କରିଛି, ବାଟ କରିଛି, ସମସ୍ତ ଅସୁବିଧା ନାହିଁ। ମଲେ ପଇସା ଦେଉଛି, କାଠ ଦେଉଛି, ଅସୁବିଧା କିଛି ନାହିଁ। ଦରକାର ଆଉ ସେ ସରପଞ୍ଚ ଦରକାର ନାହିଁ। ନଅ ଲୋକ ଯାଇଥିଲେ ତାଙ୍କେ ଭଞ୍ଜନଗର, ଆମର 10 9 ୱାର୍ଡ଼ ମେମ୍ବର ଅଛନ୍ତି, ତା କିଛି କରିପାରିବେ।